ଏଜୁକେସନ୍ ପ୍ରୋଫାଇଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ମନ୍ଦିର ଦର୍ଶନ କରିବା। ଓମ୍ ଶ୍ରୀ ଶ୍ରୀ ଝାଡ଼େଶ୍ୱର ପୀଠ କେଉଁଝର ଡିଷ୍ଟ୍ରିକ୍ଟର ଘସିପୁରା ବ୍ଲକ ଅନ୍ତର୍ଗତ ଝାଡ଼େଶ୍ୱର ମନ୍ଦିର। ବହୁତ ଦିନ ପରେ ମୁଁ ଆସିଛି, ଯାହାକି ଗୋଟେ ମ୍ୟାରେଜ୍ ଟାଇମ୍ରେ ଆସିଥିଲି। ଆସନ୍ତୁ ସାର୍, ଆସନ୍ତୁ। ସାର୍ ମାନେ ସବୁ ପଛରେ ରହିଗଲେ। ପୂଜା ଚାଲୁଛି ବୋଧେ, ପୂଜା ଚାଲିଛି ନା କି? ଏ ଚାଲୁ ଷ୍ଟାର୍ଟ କର। ସଙ୍କଟ ମୋଚନ ଶ୍ରୀ ହନୁମାନ।
ଭଗବାନ
ପୂଜା ଚାଲିଛି।
ଜ୍ୟୋତିଷାଂ ଜ୍ୟୋତିରେକ ସେ ଗୁଆଟାର ମୁଣ୍ଡରେ ଥୋଇଦେ ଆଉ ଭଗବାନଙ୍କୁ ଦେ।
ମାନେ ଏଇ କୋଉଟା ମା ନା?
ହଁ, ପାର୍ବତୀ।
ପାର୍ବତୀ।
ଦେ ଗୁଆ। ଜ୍ୟୋତିଷାଂ ଜ୍ୟୋତିରେକ କର୍ମଣି ସିଦ୍ଧିରସ୍ତୁ, ଜ୍ୟୋତି ସଂକଳ୍ପମସ୍ତୁ, କର୍ମଣି ସିଦ୍ଧିରସ୍ତୁ, ଜ୍ୟୋତି ସଂକଳ୍ପମସ୍ତୁ।
ମା ପାର୍ବତୀ।
ଓಂ ଦଦାଯୋତି ହାତ ଦେଖା। ଓಂ ଗଣନାଂ ତ୍ୱା ଗଣପତି ହବାମହେ ଗଣନାଂ ତ୍ୱା ପିତରಂ ତ୍ୱା ନିରୁପତି ହବାମହେ ଗଣପତି ମହାଗଣପତି ଆବାହ ଗଣପତି ଆସନ ଗଣପତି ପାଦାସନ ଗଣପତି ପାଦ୍ୟଦକಂ ତ୍ୱା ଗଣପତି ଅର୍ଘ୍ୟଦକಂ ତ୍ୱା ଗଣପତି ଗନ୍ଧନ ଗଣପତି ପୁଷ୍ପಂ ତ୍ୱା ଗଣପତି ଦୁର୍ବା ପତ୍ରଗତ ବରୁଣାୟ ନମଃ ପ୍ରଣାୟ ଆବାହୟାମ ତ୍ରାଗତ ବରୁଣାୟ ଆସନ ପାଦାସନ ପାଦନ ଅର୍ଘ୍ୟଦକಂ ତ୍ୱା ଗନ୍ଧ ପୁଷ୍ପଦಂ ସମର୍ପୟାମି। ଆଗୁରୁ ଜ୍ଞାନ ସବିତାର ଧେନାୟ ଦେବତା ଭୁବନ ମଗରାଜ ଆସନ ପାଦାସନ ପାଦନମ ଅର୍ଘ୍ୟଦକಂ ତ୍ୱା ଗନ୍ଧ ତ୍ୱା ପୁଷ୍ପಂ ତ୍ୱା ନୈବେଦ୍ୟಂ ତ୍ୱା ଅତ୍ର ଘଟୁରେ ଗ୍ରାମ ବିରାଜ ଗଣମ ବିରାଜଲି ଭୂଆସନ ବିରାଜଲି ଭୂପାଦାସନ ବିରାଜଲି ଭୂପାଦନ ତ୍ୱା ଅର୍ଘ୍ୟଦକಂ ତ୍ୱା ଗନ୍ଧ ପୁଷ୍ପಂ ତ୍ୱା ମଣ୍ଡଳେ ଅତ୍ର ଗ୍ରାମ ଦେବତା ଗ୍ରାମ ଦେବତା ଆସନ ପାଦାସନ ପାଦନମ ଅର୍ଘ୍ୟଦକಂ ତ୍ୱା ଗନ୍ଧ ପୁଷ୍ପಂ ତ୍ୱା ମଣ୍ଡଳୀ ଯଦା ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ଧ୍ୟାନ ସର୍ବସିଦ୍ଧି ପ୍ରଦୋ ଭବ ଆୟୁ ଦେହି ଯଶୋ ଦେହି ବିଜୟ ଦେହି
ଇଏ ନବଗ୍ରହ ଭଗବାନ ଅଛନ୍ତି ଏଠି। ଏଟା ରୋଷେଇ ଶାଳ। ଏଠି ରୋଷେଇ ହଉଛି ନା? ଆସିଲ ଟିକେ ଦେଖିବା ରୋଷେଇ ଶାଳ ଏଟା। ଠାକୁରଙ୍କ ରୋଷେଇ ଶାଳ। ଏଠି ଭୋଳା ବାବା କୁଆଡ଼େ ଗଲେ? ଦେଖିବ ଭୋଳା ବାବାଙ୍କୁ। ଏଇ ଆସିଲେ ଭୋଳା ବାବା। ହଉ, ଆସ ଆସ, ଠାକୁରଙ୍କ ଦର୍ଶନ ଦେବି, ଆସ। ଏଇପଟେ ଆଉ ଜଣେ ଠାକୁରଙ୍କ ଅଛନ୍ତି ଏଠି, ଯାହାକି ଭୋଳା ବାବା, ଯାହା ନାଁରେ ମନ୍ଦିର। ଏ ଗ୍ରହଣ ତ ଆଜି ବନ୍ଦ ରହିବ ନା ମନ୍ଦିର? 12ଟା ପରେ ବନ୍ଦ ରହିବ ନା? 12ଟା ପରେ ବନ୍ଦ ରହିବ ନା? ଏବେ ମନ୍ଦିରଙ୍କ ଠାକୁରଙ୍କ ଦର୍ଶନ ହେଇଗଲା, ବହୁତ ଶାନ୍ତି ଲାଗୁଛି, ଆନନ୍ଦ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ଜଣେଇବେ। ଏପଟେ ଆସନ୍ତୁ, ସି ବିଚ୍ଟା ଦେଖନ୍ତୁ, ଆସନ୍ତୁ। ଆମର ହେଉଛି ବୈତରଣୀ ନଦୀର ଦୃଶ୍ୟଟା।
କେତେ ସୁନ୍ଦର ଲାଗୁଛି। ଏପଟେ ମହାଦେବ ବନାଉଛନ୍ତି ଶିବ ଶମ୍ଭୁ। କେତେ ସୁନ୍ଦର ଦୃଶ୍ୟ ଦେଖୁନ, ତାତି ଯାଉଛି ଗରମରେ ଗୋଡ଼। ହେଇ କୁନ୍ଦୁରୁ ଖାଇବୁ? ଯିବା, ପଳେଇ ଯିବା ସାର୍, ପଳେଇ ଯିବା।